ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ସାର୍, ଓଡ଼ିଶାରେ ମେଣ୍ଟକୁ ନେଇ ବହୁତ ବଡ଼ ଧରଣର ଚର୍ଚ୍ଚା ହେଲା। ଜାତୀୟ ଗଣମାଧ୍ୟମ ଠାରୁ ଓଡ଼ିଶାର ମଧ୍ୟ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଲା। ପ୍ରକୃତରେ ମେଣ୍ଟ ଚର୍ଚ୍ଚାଟା କୋଉଠୁ ଆସିଲା? ନା ବିଜେଡି ଇଣ୍ଟରେଷ୍ଟ ଥିଲା, ନା ଭାରତୀୟ ଜନତା ପାର୍ଟି ଇଣ୍ଟରେଷ୍ଟ ଦେଖାଉଥିଲା ମେଣ୍ଟ ପାଇଁ?
ମୁଁ ଆଗରୁ ବି କହିଛି, ଦ ଫ୍ୟାକ୍ଟ is ନବୀନ ବାବୁ ରାଜ୍ୟକୁ ଆଗେ ରଖନ୍ତି, ରାଜନୀତିକୁ ପଛରେ ରଖନ୍ତି। ରାଜନୀତିକ ଜରିଆରେ ରାଜ୍ୟକୁ ଯଦି ଫାଇଦା ପାଇବ, ସେଇଭଳିଆ ରାଜନୀତି ନିଷ୍ପତ୍ତି ନିଅନ୍ତି। ଏବଂ Naveen Babu is not a typical political leader. He is in politics to serve people. Whatever will help him in that, he will do. So it is discussion between two statesmen for a larger interest. ସେଇଥିରେ ଆମେ ରଖିଦେବା। ମୁଁ ତ ଇଏ ଆରମ୍ଭ କଲେ, it will look very small. We should not get into it. That shows the personality and commitment of some people. ଆମେ ସେଇ ଲେଭେଲକୁ ଯିବା ନାହିଁ।